ଆଜିର କାରାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀ ଏବଂ ଅଭିଭାବକମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଶିଶୁ ପ୍ରାରମ୍ଭ ବୋଧ ଶ୍ରେଣୀର ପଞ୍ଚମହାଭୂତର ପରିଚୟରେ ଆମେ ଆଜି ଟୁକୁରା କାଗଜକୁ କାଟି ପାଟିରେ ଫୁଙ୍କିବା। ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି ପଞ୍ଚମହାଭୂତ ବୋଇଲେ ପାଣି, ମାଟି, ପବନ, ଆକାଶ, ସୂର୍ଯ୍ୟାଲୋକ। ସେଇଥିରେ ଆମ ଜୀବନ ହିଁ ଗଢ଼ା ହେଇଛି। ତା ଭିତରୁ ଆମେ ଆଜି ପବନର ଗୋଟେ ବ୍ୟବହାର ଦେଖିବା। ଆମେମାନେ ପିଲାମାନେ ପବନକୁ କେବେ ଦେଖିଛନ୍ତି କି ନା? ଆମେ ପାଟିରେ ଆଜି ପବନ ନେବା ଏବଂ ଟୁକୁରା କାଗଜ ଫୁଙ୍କିବା। ପିଲାମାନେ, ପବନ ଆମେ କେବେ ଦେଖିନାହିଁ, ଆମେ ପବନର ଅନୁଭବ କରିଛେ। ପବନ ସବୁଆଡ଼େ ସର୍ବତ୍ର ବିଦ୍ୟମାନ, ଆମେ ତାକୁ ବାୟୁ ବୋଲି ଜାଣୁ। ଆମେ ଆଗରୁ ପବନରେ ଆମେ କାଗଜରେ ପଙ୍ଖା ତିଆରି କରି ବିଞ୍ଚି ହୋଇଥିଲେ। ତ ଆମେ ଆଜି ପବନରେ କେମିତି ଟୁକୁରା କାଗଜ ଫୁଙ୍କା ହେବ ଆମେ ଦେଖିବା। ସେଥିପାଇଁ କିଛି ଆବଶ୍ୟକ ଉପକରଣ ଅଛି। ଆମେ କାଗଜ ନେବା ଏବଂ କାଗଜକୁ ଟିକ୍ ଟିକ୍ କରି ଆମକୁ ଚିରିବାକୁ ପଡ଼ିବ। ଏବେ ଆମେ ତାକୁ ହାତରେ ନେବା ଏବଂ ଲମ୍ବା ଶ୍ୱାସ ନେଇ ପାଟିକି ନେବା। ଆମେ ପବନ ନେବା, ଫୁଙ୍କିବା, ଦେଖିବା କ'ଣ ହେଉଛି। ପିଲାମାନେ, ଆମେ ଆଜି ଦେଖିଲେ ଆମେ ପବନ ଦ୍ୱାରା କାଗଜ ମଧ୍ୟ ଫୁଙ୍କି ଦେଇ ପାରୁଛେ। ଆଜି କାଗଜ କେମିତି ଲାଗିଲା? ସମସ୍ତ ମା ବାପାମାନଙ୍କୁ ଅନୁରୋଧ ଅଛି, ସମସ୍ତେ ଏମିତି ଘରେ କାଗଜ ନେବେ, ପିଲାମାନଙ୍କୁ କହିବେ ପାଟିରେ ପବନ ନେଇ ଫୁଙ୍କିବେ। ଏହାର ଭିଡ଼ିଓ ରେକର୍ଡ଼ିଂ କରି ଆମ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ସେଥିରେ ପଠାଇବାକୁ ଅନୁରୋଧ ଅଛି।